ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ତୋ ବିନା ମୁଁ ଖୁସି ରହିବି ଯଦି। ଆଶା କରୁଛି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟି କରିଦେବେ। ତାହେଲେ ଆସନ୍ତୁ ଶୁଣିବା ଏଇ କବିତାଟି। ତୋ ବିନା ମୁଁ ଖୁସି ରହିବି, ତୋ ବିନା ମୁଁ ଖୁସି ରହିବି, ଯଦି ପବନ ବହୁଥିବ ଆଉ ଦୀପ ବି ଜଳୁଥିବ। ଯଦି ପବନ ବହୁଥିବ ଆଉ ଦୀପ ବି ଜଳୁଥିବ, ତାହେଲେ ତୋ ବିନା ମୁଁ ଖୁସି ରହିବି। ଆଉ ସେ ଦୀପର ଆଲୁଅରେ, ସେ ଦୀପର ଆଲୁଅରେ ମୁଁ ଆଉ କାହାର ଶୁଭ ମନାସୁଥିବି। ତୋ ବିନା ମୁଁ ଖୁସି ରହିବି, ତୋ ବିନା ମୁଁ ଖୁସି ରହିବି, ଯଦି ପ୍ରେମରେ ଅପେକ୍ଷାର କଷ୍ଟ ସହି ହେଉଥିବ ଆଉ ବିରହର ଲୁହ ବି ମାପି ହେଉଥିବ। ଆଉ ସେ ପ୍ରେମର ଚଲାବାଟରେ, ସେ ପ୍ରେମର ଚଲାବାଟରେ ମୁଁ ଏକା ଏକା ହସି ହସି ଚାଲୁଥିବି। ତୋ ବିନା ମୁଁ ଖୁସି ରହିବି ଯଦି ନିରୋଳାରେ ମନେ ମନେ ହସୁଥିବି, ଆଉ ସେ ହସର କାରଣ ଆଉ କିଏ ହୋଇଥିବ, ଆଉ ସେ ହସରେ ମୋର, ସେ ହସରେ ମୋର ଇନ୍ଦ୍ରଧନୁର ସାତ ରଙ୍ଗର ଛିଟା ଲାଗିଯାଇଥିବ। ତୋ ବିନା ମୁଁ ଖୁସି ରହିବି ଯଦି ମେଘ ଏ ପୁନେଇର ଚାନ୍ଦକୁ ତା ପଣତ କାନିରେ ଢାଙ୍କି ଦେଇଥିବ ଆଉ ଚକୋରୀ ବି ହସୁଥିବ, ଆଉ ସେ ଚକୋରୀର ହସ ସାଥିରେ, ସେ ଚକୋରୀର ହସ ସାଥିରେ ମୋର ଏ ବେଖିଆଲି ମନଟା କାହିଁ କେଉଁ ରାଇଜରେ ଯାଇ ପହଞ୍ଚି ଯାଇଥିବ। ସତ କହୁଛି ରେ, ତତେ ହରେଇବାର ଭୟରେ ମୋ ଆଖିରୁ ଲୁହ ବହୁ କି ନ ବହୁ, ତୋ ହୃଦୟ କାରାଗାରରେ ତୁ ମୋତେ ବନ୍ଦୀ କରିକି ରଖ କି ନ ରଖ, ଅଗ୍ନିକୁ ସାକ୍ଷୀ ରଖି ତୁ ମୋ ମଥାରେ ସିନ୍ଦୁର ଦେ କି ନ ଦେ, କିନ୍ତୁ ଏ ଦୁନିଆ ଆଖିରେ ଏ ନିଆରା ପ୍ରେମ କାହାଣୀର ଅନ୍ତ ନ ହଉ। ହଁ ରେ, ଏ ଦୁନିଆ ଆଖିରେ ଏ ନିଆରା ପ୍ରେମ କାହାଣୀର ଅନ୍ତ ନ ହଉ, ଅନ୍ତ ନ ହଉ।